ସାହାରୁଖ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ରାଜକୁମାର ହିରାନୀ ଆଉ ସାହାରୁଖ ଖାନଙ୍କର ଯୋଡ଼ି ବକ୍ସ ଅଫିସରେ କମାଲ କରିବାକୁ ଆସିଯାଇଛନ୍ତି। ତେବେ କ୍ରିସମସ୍ ଆଉ ନ୍ୟୁ ଇୟର୍ର ୱିକେଣ୍ଡରେ ସାହାରୁଖ ଖାନଙ୍କ ଫିଲ୍ମ ସହିତ ଆଉ ଏକ ଧମାକେଦାର ଫିଲ୍ମ ମଧ୍ୟ ରିଲିଜ୍ ହେବାକୁ ଯାଉଛି, ଯାହାକି ପ୍ରଭାସଙ୍କର ସଲାର। ହେଲେ ବି ସାହାରୁଖ ଖାନଙ୍କ ଫିଲ୍ମ ପାଇଁ ଫ୍ୟାନ୍ସ ମାନେ ଅନେକ ଦିନରୁ ଏକ୍ସାଇଟେଡ୍ ଥିଲେ, ଯେହେତୁ କି ସାହାରୁଖ ଆଉ ରାଜକୁମାର ହିରାନୀଙ୍କ ଯୋଡ଼ି ପ୍ରଥମ ଥର ଅନସ୍କ୍ରିନ୍ କିଛି କମାଲ କରିବାକୁ ଯାଉଛନ୍ତି। ରାଜକୁମାର ହିରାନୀ ଯିଏକି ପ୍ରତିଥର ତାଙ୍କ ଫିଲ୍ମରେ କିଛି ନୂଆ ଦେଖେଇବାକୁ ଚେଷ୍ଟା କରନ୍ତି, ସବୁବେଳେ କିଛି ନା କିଛି ସୋସିଆଲ ମେସେଜ ଥାଏ ଫିଲ୍ମରେ, ତା ସହିତ କମେଡ଼ି ଡ୍ରାମା ଭରପୁର ରହିଥାଏ ରାଜକୁମାର ହିରାନୀଙ୍କ ଫିଲ୍ମରେ। ତେବେ ସାହାରୁଖ ଖାନଙ୍କ ବ୍ୟତୀତ ଏ ଫିଲ୍ମରେ ଅନେକ ଗୁଡ଼ିଏ ପ୍ରମୁଖ କଳାକାରଙ୍କୁ ଦେଖିବାକୁ ମିଳିବ, ଯେମିତିକି ତାପସୀ ପାନୁ, ଭିକି କୌଶଲ, ବୋମନ ଇରାନୀଙ୍କ ଭଳି କଳାକାର ଏ ଫିଲ୍ମରେ ଅଛନ୍ତି। ତ ଫିଲ୍ମଟିକୁ ନେଇ ଅନେକ ଆଶାବାଦୀ ଅଛନ୍ତି ଦର୍ଶକ। ତ ଚାଲନ୍ତୁ ଯିବା ଆଉ ଦେଖିବା ଫିଲ୍ମ ଦେଖିବା ପରେ ଦର୍ଶକଙ୍କର କ'ଣ ରହିଛି ପ୍ରତିକ୍ରିୟା ଫିଲ୍ମକୁ ନେଇ।
Social message is good for.
ବହୁତ ଭଲ ଜଷ୍ଟିସ୍ ମିଳୁଛି ମୋ ହିସାବରେ। ସମସ୍ତେ ଆକ୍ଟିଂ ବି ବହୁତ ବଢ଼ିଆ କରିଛନ୍ତି।
Comedy, humour, drama, emotion, romance ସବୁ କିଛି ଅଛି।
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତାର ବହୁତ କିଛି ବହୁତ ଭଲ ସିନ୍, ବହୁତ ଟଚିଂ ମୋମେଣ୍ଟ ବି ଅଛି।
4 out of 5.
5 to 4.
4.
5 ଦେବୁ।
ଲାଷ୍ଟକୁ 15 ମିନିଟ୍ 20 ମିନିଟ୍ ଭଲ ଲାଗିବ, ନହେଲେ ପୁରା ନର୍ମାଲ ଷ୍ଟୋରି। ଯେତିକି ହାଇପ୍, 3 ଦେବି, 5ରୁ 3 ଦେବି। ଏତେ ବି ହାଇପ୍ ଖାଲି ଜୋରରେ, କିନ୍ତୁ ସାହାରୁଖ ଖାନ ଏମିତି ମୁଭି ବନ୍ଦ କରିଦେବା ଦରକାର, ଖାଲି ମାସି କରିବା ଦରକାର ଏବେ।
ପିକ୍ଚରଟା ଅଲମୋଷ୍ଟ ସାହାରୁଖ ଖାନ ଅଛି ତ ତାର ଅଲଗା ହି ଲେଭେଲ୍ ଅଛି, ଲୋକ ତାକୁ ଦେଖିବାକୁ ଆସିଛନ୍ତି। ଏଇଟା not for entertainment, this is a good message for Dunki. Social message is good for 5 to 4.
ବହୁତ ଭଲ ଲାଗିଲା। ରାଜୁ ହିରାନୀଙ୍କର ଯେମିତି ଆଜ୍ ୟୁଜୁଆଲ୍ ରହେ, comedy, humour, drama, emotion, romance ସବୁ କିଛି ଅଛି। ଫ୍ୟାମିଲି ଡ୍ରାମା ବି ଭଲ ଅଛି। ଆଉ ଗୋଟେ ତା ସହିତ ବହୁତ ସୁନ୍ଦର ମେସେଜଟେ ବି ଦେଇଛନ୍ତି, ଯେଉଁଟାକି ଦେଶ ବାହାରକୁ ଯେଉଁ ଆମେ ପଳାଉଛନ୍ତି, ମାଇଗ୍ରେଣ୍ଟ ହେଇକି ପଳାଉଛନ୍ତି, ସେଇଟାକୁ ଆମେ ନିଜ ଦେଶରେ ବି କେତେ କିଛି ଆମେ କରିପାରିବା, ସେଇଟା ତାର ଗୋଟେ ବହୁତ ସୁନ୍ଦର ଝଲକ ଦେଇଛନ୍ତି। ବହୁତ ଭଲ ଲାଗିଲା। 1 ଅନ୍ 5 ହେଲେ ମୋର 4 out of 5. ପଇସା ଅସୁଲ ଫିଲ୍ମ। ଗୋଟେ ଟାଇପ୍ରେ ଟିକେ ଡ୍ରାଗ୍ ଲାଗିଲା, କିନ୍ତୁ ତାହେଲେ ବହୁତ ସୁନ୍ଦର ଅଛି। ଏଣ୍ଡିଙ୍ଗ ବି ବହୁତ ଭଲ ଲାଗିଲା। ଲୋକ ଏନ୍ଜୟ କରିକି ଆସିବେ।
ନାଇଁ, ଯେମିତି ଏକ୍ସପେକ୍ଟ କରିଥିଲି ସେଇଭଳିଆ ଥିଲା। ରାଜୁ ହିରାନୀଙ୍କ ଫିଲ୍ମ ପାଇଁ ଆସିଛି। ମୋତେ ଭଲ ଲାଗେ ତାଙ୍କ ଫିଲ୍ମ ସବୁବେଳେ। ଆଜ୍ ୟୁଜୁଆଲ୍ ଏଇଟା ବି ଭଲ ଥିଲା। ବହୁତ ବହୁତ ଭଲ ଜଷ୍ଟିସ୍ ମିଳୁଛି ମୋ ହିସାବରେ। ସମସ୍ତେ ଆକ୍ଟିଂ ବି ବହୁତ ବଢ଼ିଆ କରିଛନ୍ତି। 4।
ଫିଲ୍ମ ବଢ଼ିଆ ଥିଲା। ଆପଣ ଯଦି ଆକ୍ସନ୍ ଫିଲ୍ମ ଭାବିକି ଆସିବେ, ତାହେଲେ ଆକ୍ସନ୍ ମୁଭି ନାହିଁ, ଏଇଟା ମେସେଜ୍ ଅଛି। ଯିଏ ବାହାରକୁ ଯାଇଛନ୍ତି କି ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମେସେଜ୍। ଫିଲ୍ମ ବହୁତ ଇମୋସନାଲ୍ ଥିଲା, ବଢ଼ିଆ ଲାଗିଲା। 5 to 5.
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତାର ବହୁତ କିଛି ବହୁତ ଭଲ ସିନ୍, ବହୁତ ଟଚିଂ ମୋମେଣ୍ଟ ବି ଅଛି।
କଣ୍ଟେଣ୍ଟ ୱାଇଜ୍ ବହୁତ ହି ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଥିଲା, ନୂଆ କଣ୍ଟେଣ୍ଟ ଅଛି। ଆଉ ମାନେ ଯେଉଁ ଇମାଇଗ୍ରେସନ୍ ଉପରେ ଅଛି, ଯେଉଁମାନେ ଯାଆନ୍ତି ଫରେନ୍ କଣ୍ଟ୍ରିକୁ, ବହୁତ ମାନେ ନ୍ୟୁ ଷ୍ଟୋରି ଅଛି ଆଉ ନ୍ୟୁ କଣ୍ଟେଣ୍ଟ ଅଛି। ସାହାରୁଖ ଖାନଙ୍କ ଏଇଟା ମାନେ ତିନିଟା ଫିଲ୍ମ ହେଲା, ଯେଉଁଟାକି ପୂର୍ବ ଦୁଇଟା ଫିଲ୍ମ ଯେଉଁଟା ଆକ୍ସନ୍ ଥିଲା, ଆଉ ଏଇଟା ପୁରା କଣ୍ଟେଣ୍ଟ ୱାଇଜ୍ ମାନେ ବହୁତ ଷ୍ଟ୍ରଙ୍ଗ ଅଛି। 5 ଦେବୁ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ମହାରାଜା ପିକ୍ଚର ପ୍ୟାଲେସ୍, ଯେଉଁଠାରେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋରେ ରିଲିଜ୍ ହେଇସାରିଛି ସାହାରୁଖ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି, ଯାହାକୁ ନେଇ ଅନେକ ଦିନରୁ ଦର୍ଶକମାନେ ଏକ୍ସାଇଟେଡ୍ ଥିଲେ, କାହିଁକିନା ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି ରାଜକୁମାର ହିରାନୀ, ଯିଏ ପ୍ରତିବର୍ଷ ଫିଲ୍ମରେ କିଛି ନୂଆ ପ୍ରତି ଫିଲ୍ମରେ ନେଇକି ଆସିଥାନ୍ତି। ଗୋଟେ ସୋସିଆଲ ମେସେଜ ଥାଏ ରାଜକୁମାର ହିରାନୀଙ୍କ ଫିଲ୍ମରେ। ତେବେ ସାହାରୁଖ ଖାନଙ୍କ ଫିଲ୍ମକୁ ନେଇ ଦର୍ଶକଙ୍କର ମିକ୍ସଡ ରିଆକ୍ସନ୍ ଥିଲା। କିଛି ଦର୍ଶକ କହିଥିଲେ ଫିଲ୍ମଟି ଯେମିତି ଏକ୍ସପେକ୍ଟ କରିଥିଲେ ତାଠୁ ବହୁତ ଭଲ ହେଇଛି, ଏଥରକ ୱିକେଣ୍ଡରେ ଫିଲ୍ମ ଭଲ କଲେକ୍ସନ୍ କରିବ ଆଉ ଖୁବ୍ ଶୀଘ୍ର ସାହାରୁଖ ଖାନଙ୍କର ଗତ ଦୁଇଟି ଫିଲ୍ମ ଭଳି 1000 କରୋଡ଼ କ୍ଲବ୍ରେ ମଧ୍ୟ ପ୍ରବେଶ କରିବ। ହେଲେ କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା ଯେ ଫିଲ୍ମଟି ଟିକେ ଡ୍ରାଗ୍ ହେଇଛି, ଟିକେ ଲେନ୍ଦି ଅଛି ଆଉ କିଛି ସମୟ ପାଇଁ ଫିଲ୍ମ ଦର୍ଶକଙ୍କୁ ବାନ୍ଧି ରଖିପାରିନି। ଫିଲ୍ମରେ ଦର୍ଶକ ଟିକେ ବୋର୍ ମଧ୍ୟ ଫିଲ୍ କରିଛନ୍ତି, ଯେଉଁଟାକି ସାହାରୁଖ ଖାନଙ୍କ ଫିଲ୍ମରେ ଜେନେରାଲି ହେଇନଥାଏ। ତେବେ ଏମିତି ହିଁ କିଛି ପ୍ରତିକ୍ରିୟା ରହିଥିଲା ଦର୍ଶକଙ୍କର। ତ ଯଦି ଆପଣମାନେ ଫିଲ୍ମ ଦେଖିସାରିଛନ୍ତି, ମୋତେ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି। ଆଉ ଯଦି ଦେଖିନାହାନ୍ତି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇ ଫିଲ୍ମଟି ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଆପଣଙ୍କର ଫିଲ୍ମକୁ ନେଇ କ'ଣ ରହିଛି ଓପିନିଅନ୍। ମୋ ସହିତ ଦେଖା ହେବ ଫିଲ୍ମ ପବ୍ଲିକ୍ ଓପିନିଅନ୍ର ଆଉ ଏକ ଏପିସୋଡ଼ରେ। Till then, take care, bye.